ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ବତାମି ସୁଜି ମଡ଼ା। ଆମର ପଶ୍ଚିମ ଓଡ଼ିଶାରେ ସୁଜି ମଡ଼ା ବୋଲସନ୍ ଆଉ ପୁରୀ, କଟକ ସାଇଡ୍ ସିଆଡ଼େ ସବୁ ଏଟାକେ କାକରା ବୋଲି କହେସନ୍। ତ ଆଜି ମୁଇଁ ଏଥିର ରେସିପି ବତାମି। ଭଜା ହୁଆ ମୁଗଫୁଲି ଆଉ ନଡ଼ିଆ ଦୁଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଚିନି ଦେଇକିରି ଗୁଲେଇ ଦେଲି। ସେଟା ପୁର ଦେମା ଆମେ। ଗ୍ୟାସରେ ମୁଇଁ ପାନି ବସେଇଦେଲି, ସେଥିରେ ଚିନି ଦେଲି ଆଉ ନୁନ୍ ଟିକେ ବି ଦେଲି ଆଉ ପୁରା ପାନିଟା ପୁରା ଭଲସେ ଫୁଟିଗଲା। ତାପରେ ମୁଇଁ ସୁଜିକେ ଯେନ୍ତା ପକଉଛେ ଦେଖୁନ୍, ସେ ହିସାବେ ପକାବେ, ଯେନ୍ତା ସୁଜିରେ ବଲ୍ ନି ରହବା, ମତଲବ ଗେଟି ଗେଟି ନି ରହବା। ଦେଖୁନ୍, ଏନ୍ତା ହିସାବେ ସୁଜିକେ ପକାମା। ମୋର ଏବେ ଜତନି ହେଇଗଲାନ। ସେଥିରେ ମୁଇଁ ଗୋଟେ ଚାମଚ ଅଏଲ୍ ପକାଲି। ଅଏଲ୍ ପକାଲେ କାଣା ନା ପୁରା ନରମ ହେସି ଆଉ ଭଲ୍ ହେସି। ତ ମୁଇଁ ଗୋଟେ ଚାମଚ ଅଏଲ୍ ପକାଲି। ଏବେ ମୋର ଜତନି ମତଲବ ଖଲି ପୁରା ହେଇଗଲାନ ଦେଖୁନ୍। ଆଉ ଏବେ ମୁଇଁ ବନଉଛେ ମଡ଼ା। ପୁରା ଏକଦମ ଛୋଟ ଗିନା ବାଗି କଲି, ପୁରା ପତଲା କରବେ ଆଉ ପୁରା ଏକଦମ ଭରିକିରି ଦେବେ। ଦେଖୁନ୍, ମୁଇଁ ଯେନ୍ତା ଭରିକିରି ଦଉଛେ। ଆଉ ସାଇଜ୍ ଆପଣଙ୍କର ହିସାବେ ବନାବେ। ମତେ ସବୁବେଲେ ଟିକେ ବଡ଼ ସାଇଜ୍ ଭଲ ଲାଗ୍ସି, ତ ମତେ ଇ ସାଇଜ୍ ହିଁ ପରଫେକ୍ଟ ଲାଗ୍ସି। ଦେଖୁନ୍, କଡ଼େଇରେ ମୁଇଁ ଏବେ ତେଲ ବସେଇଦେଲି। ତେଲ ପୁରା ମୋର ଗରମ ହେଇଗଲା। ଗୋଟେ କଥା ଧ୍ୟାନ ରଖବେ, ପୁରା ଏକଦମ ଗରମ ହେଇଯିବା ତେଲ, ତାପରେ ଆମେ ମଡ଼ାକେ ସେଥିରେ ପକାମା। ଆଉ ଗୋଟେ କଥା ଧ୍ୟାନ ରଖବେ, ଆମେ କେତେବେଲେ ବି ଗ୍ୟାସର ଆଞ୍ଚକେ ସିମ୍ ନି କରୁ, ତେଜ ଆଞ୍ଚରେ ହିଁ ଆମେ ମଡ଼ା ଛାନମା। ଦେଖୁନ୍, ଆଉ ଯଦି ତେଲ ଗରମ ନି ଥିବା, ଭଲସେ ଗରମ ନି ଥିବା, ଆଉ ଯଦି ମଡ଼ା ଛାନିଦେମା ଆମେ, ତ ମଡ଼ା ପୁରା ଫାଟିଯିବା। ସେଥିଲାଗି ପୁରା ଗରମ ହେଲା ତେଲରେ ହିଁ ମଡ଼ା ଛାନମା। ସବୁ ମଡ଼ାକେ ମୁଇଁ ସେଇ ଗୋଟେ ପ୍ରୋସେସରେ ହିଁ ଛାନିଦେଲି। ଏଇ ପ୍ରୋସେସରେ କରବେ, ମଡ଼ାଟା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ ଲାଗ୍ସି ଆଉ ତେଲ ବି ବହୁତ କମ୍ ଟାଣସି। ଦେଖୁନ୍, ମୋର ଅଧା କେଜି ସୁଜିରେ କେତେ କମ୍ ତେଲ ଟାଣଲା। ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ ବି କରିଦେବେ। ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନରେ ନୋଟିଫିକେସନରେ ଆସିଯିବା।